ଆମେ ପହଞ୍ଚିଛୁ କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଦା ପଞ୍ଚାୟତର ଇନ୍ଦ୍ରାକାନନ ପଡ଼ାଠାରେ। ଇନ୍ଦ୍ରାକାନନ ପଡ଼ାଠାରେ ଚାଲିଛି ଏକ ମହାସମାରୋହରେ ଶୀତଳ ଷଷ୍ଠୀ ପାଳନ, ଶିବ ବିବାହ। ଆସନ୍ତୁ, ଭକ୍ତମାନଙ୍କ ଭିଡ଼ ବହୁତ ଲାଗି ରହିଛି। ଭକ୍ତମାନଙ୍କୁ ବୁଝିବା କେମିତି ଉପଭୋଗ କରୁଛନ୍ତି ଏହି ଶ୍ରୀ ଶ୍ରୀ କ୍ଷୀରେଶ୍ୱର ମହାଦେବଙ୍କର ଶୀତଳ ଷଷ୍ଠୀ ଯାତ୍ରା। ଆସନ୍ତୁ, ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ରୋଷେଇ ସ୍ଥାନରେ ହଜାର ହଜାର ଶ୍ରଦ୍ଧାଳୁ ଅନ୍ନପ୍ରସାଦ ସେବନ କରୁଛନ୍ତି। ଆସନ୍ତୁ, ତନ୍ମଧ୍ୟରୁ ଶ୍ରଦ୍ଧାଳୁମାନଙ୍କ ଭିତରୁ ଜଣେ ଭାଇଙ୍କୁ ଆମେ ପଚାରି ବୁଝିବା କି କେମିତି ଚାଲିଛି ଅନ୍ନପ୍ରସାଦର ବଣ୍ଟନ ଏବଂ ସେବନ। ଆଜ୍ଞା ନମସ୍କାର।
ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରିଥିଲା ତ ମହାଭାରତ ଯେତେବେଳେ ଗଲେ, ଦ୍ରୌପଦୀ କାହାକୁ ଡାକିଥିଲେ କଣ?
ଆପଣଙ୍କ ପରିଚୟ? କେମିତି ଚାଲିଛି ଆପଣଙ୍କର ଏଇ ଅନ୍ନପ୍ରସାଦ ସେବନ ଭକ୍ତମାନଙ୍କର ବନ୍ଧୁ?
ଭଗବାନ ଆଉ ପ୍ରଭୁ
ବନ୍ଧୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଏଇଟା
ଲଜ୍ଜା ଜ୍ଞାନ ବୋଲି ପ୍ରଭୁ ଡାକିଥିଲେ।
ଆରମ୍ଭ ଆଉ ସେଥିପାଇଁ ଏଠି ବହୁତ ବର୍ଷା କାଲି ଯେତେବେଳେ ବରଯାତ୍ରୀ ଧରିକି ଶିବଲି ଆସୁଛନ୍ତି, ସେତେବେଳେ 7-8 ହଜାର ଲୋକ
ଦ୍ରୌପଦୀଙ୍କୁ ଆସିଲା ଭଗବାନ ଆଉ ବସ୍ତ୍ର ଦେଲେ ତ ତତେ କାହିଁକି ଆସିଲା? ବସ୍ତ୍ର ଦେଲେ
ଏବଂ ଏଠି ଆପଣ ଦେଖୁଛନ୍ତି ରହିଛନ୍ତି ସମସ୍ତଙ୍କ ପାଇଁ
କାହିଁକି ନେଇଦେଲେ? ତେଣୁକରି କାଲି ଟିକେ ହଉ, ବୁଲାବୁଲି ଟିକେ ହଉ, ଭଗବାନ।
ବ୍ୟବସ୍ଥା ହେଇଛି। କିନ୍ତୁ ଖରାପ ହେଇଯାଉଛି ଆପଣ ମହାଦେବ ଯେଉଁ ହେବା କଥା ଏପର୍ଯ୍ୟନ୍ତ ହେଇନି। ତେଣୁ ଏଇ ମାଧ୍ୟମରେ ବିଧାୟକ ମହାଶୟ
ମହାପ୍ରଭୁ।
ତାର ନିଶ୍ଚିତ ଭାବରେ ଧନ୍ୟବାଦ।
ଆଜ୍ଞା, 3ଟା ହେଇଛି।
କୋଟିର ପୁରୀ କୋଟିରାୟ ଜାଗର ତଳକୁ ଲଭିବ କାରଣ ମତେ
ପହିଲା ଶୀତଳ ଷଷ୍ଠୀ ଆରମ୍ଭ ହେଇଛି ଆମର ଏଠି। ଧୁମଧାମରେ ହଜାର ହଜାର ସଂଖ୍ୟାରେ ଭକ୍ତ ଆଇଛନ୍ ଆଉ ଦୋକାନ ପାତି ଦେଇଛନ୍, ଯାତ୍ରାଟା ଦେଖିବାକେ ମିଲୁଛି, ବହୁତ ଖୁସି ଲାଗୁଛି।
ସବୁ ତୀର୍ଥ
ବିକ୍ରି ପଟା କେନ୍ତା ଚାଲିଛି?
ବିକ୍ରି ବଟା ବି ଚାଲିছে, 2 ଦିନ ହେଇଗଲା, ବିକ୍ରି ବଟା ବି ଚାଲିছে।
ଅନ୍ୟ ଯାତ୍ରା ମାନକେ ଆପଣ ଆସନ୍ ସେ ଅପେକ୍ଷା ଏ ଯାତ୍ରାରେ ଅଧିକା ବିକ୍ରି ହଉଛି କି ନା?
ହଁ ଆଜ୍ଞା, ଏଇ ଜାଗାରେ ବହୁତ ବିକ୍ରି ହଉଛି, ବହୁତ ହେନ୍ତା ହଉଛି।
ଧନ୍ୟବାଦ। ଆପଣଙ୍କର ଗାଁ କେନ୍ଟା? ଆପଣଙ୍କର ନାଁ ଟିକେ କହୁନ୍। ତ ଆପଣ ଏ ଆମ ଶୀତଳ ଷଷ୍ଠୀ।